24 ଘଣ୍ଟାରେ 141 ନୂଆ କୋଭିଡ କେସ୍, 80 ସୁସ୍ଥ। ରାଜ୍ୟରେ 37 ଦିନରେ ସଂକ୍ରମିତଙ୍କ ସଂଖ୍ୟା 100ରୁ ବଢ଼ି 2000 ପାର। ଏପଟେ 11 ଜିଲ୍ଲାରେ ଶନି ରବି ସଟ୍ଡାଉନ୍ ନିଷ୍ପତ୍ତି ନେଇ ମିଶ୍ର ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ରାଜନୈତିକ ଦଳଙ୍କ ସ୍ୱାଗତ। ଓଡ଼ିଶା ମୁହାଁ ହୋଇପାରନ୍ତି ପଙ୍ଗପାଳ। ଆଗାମୀ 10 ଦିନ ଯାଏ ଗତିବିଧି ଉପରେ ନଜର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା। ଦରକାର ପଡ଼ିଲେ ଦମକଳରେ କରାଯିବ ଔଷଧ ସ୍ପ୍ରେ। ଏପଟେ ପବନ ଦିଗ ବଦଳିବାରୁ ଛତିଶଗଡ଼ରୁ ମଧ୍ୟପ୍ରଦେଶ ଫେରିଗଲେ ପଙ୍ଗପାଳ। ଆରବ ସାଗରରେ ଆଗକୁ ବଢ଼ୁଛି ବାତ୍ୟା ନିସର୍ଗ। 12 ଘଣ୍ଟାରେ ହେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଆସନ୍ତାକାଲି ଅପରାହ୍ନରେ ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟର ଆଲିବାଗରେ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ମୁତୟନ। ପୁଣି ନବୀନ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। Times of India C voter survey. ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ସିଏମ୍ ବାଘେଲା ଓ ତୃତୀୟରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ। ସେପଟେ 65% ଭାରତୀୟଙ୍କ ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀରେ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ରାତି ଅଧିଆ ଚାଲାଣ ବେଳେ ଧରାପଡ଼ିଲେ ଦୁଇ ଡ୍ରଗ୍ସ ମାଫିଆ। ଖସିଗଲା ମାଷ୍ଟର ମାଇଣ୍ଡ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ଭୁବନେଶ୍ୱରକୁ ଆସୁଥିଲା ଧଳା ଜହର। ଏବଂ 2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଜୋରଦାର ପ୍ରସ୍ତୁତି। 4 ତାରିଖ ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏ ବଡ଼ଦାଣ୍ଡରେ ଲାଗିବ 144 ଧାରା। ସିଧା ପ୍ରସାରଣ ନେଇ ଅନୁଧ୍ୟାନ କଲେ ସୂଚନା ଲୋକସମ୍ପର୍କ ବିଭାଗ ସଚିବ। ରଥଖଳାରେ ଉଠିଲା ଚାରି ନାହାକା।